ହାଏ ଫ୍ରେଣ୍ଡ, ନମସ୍କାର। Most welcome to my new vlog. ଆଉ କେନ୍ତା ଅଛନ୍ ଆପଣମାନେ? କରୁଛେ ମା ସମଲେଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜକା ଦିନ ହେଇଗଲାନ ରବିବାର। ଆଉ ମୁଇଁ ଏଇଟା ଗାଧି ଗୁଧା ଆସିକରି ରେଡ଼ି ହେଇକରି ବାବୁକେ ବି ପୋଲିଓ ଖୁଆଇ ନେଇଥିଲୁ। ପୋଲିଓ ଖୁଆଇ କରି ଆସିଲୁନ। ଆଜ ପୋଲିଓ ଖୁଆଇଥିଲେ ରବିବାର ଦିନ। ସବୁଆଡ଼େ ଆଜ ପୋଲିଓ ଖୁଆ ହଉଥିବା। ଆଉ ଏବେକା ଟାଇମ୍ ହେଇଗଲାନ 10:45। ମୁଇଁ ରନ୍ଧାବଢ଼ା ଅଧା କରିଛେଁ। ଗୋଟେ ଆଡ଼େ ଦେଲ୍ ବସେଇ ନେଇଥିଲି, ଦେଲ୍ ହେଇଗଲାନ। ଦେଶୀ ମୁଗ ଦେଲେ ବେଲେ ପୁରା ଜଲ୍ଦି ହେଇଯାଉଛେ, 10 ମିନିଟ୍ ବି ନାଇଁ ଲାଗ୍ବାର୍। ଆଉ ଭାତ ବସେଇ ନେଇଛେଁ, ଚଉଲ୍ ଲଗେଇଛେଁ ଗୁଟେ ଆଡ଼େ। ଆଉ ଏଇଟା ଇଆଡ଼େ ବାବୁ ଖେଲୁଛେ। ଆଉ କାଣା କାଣା ରାନ୍ଧି ଯେ ନୁହେଁ ରାନ୍ଧେତେ, ମୋର୍ ଆଜ୍ଞା ଆଜ୍ ଭୁଜି ଖାଇଯିବେ ବେଲେ ମୋର୍ ଲାଗି ଏକଲା ଖାଲି ରାନ୍ଧିଛେଁ। କାଣା ରାନ୍ଧି ଯେ ନୁହେଁ ରାନ୍ଧତେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଆଉ ନୂଆ ହେଇକରି ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ, ଯେ ଆଗ୍କେ ଆଉ ଏନ୍ତା ନୂଆ ଭିଡ଼ିଓ ଦେଖିପାରବେ। ଆଉ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ଦୁଃଖର କଥାଟେ ସେୟାର କରମି, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ଆମର୍ ବାବୁକେ କାଣା ଗୋଟେ ହେଇଯାଇଛେ ତାର୍ ପେଟେ। ହେଲେ ଗୋଟେ ଗୁଢ଼ି ବାଗିର୍ ଲାଗୁଛେ ତାର୍ ସେ ଜାଗାକେ, ପେଟ୍ର ଟିକେ ଉପରକେ ଆଉ ଛାତିର ଟିକେ ତଲକେ ବେଲେ ଟିକେ ଏନ୍ତା ଗୁଢ଼ି ବାଗିର୍ ହେଇଯାଇଛେ। ବେଲେ କାଲି ହସ୍ପିଟାଲକେ ନେଇଥିଲୁ ବାବୁକେ ବି ଦେଖି। ବେଲେ ଆଜ୍ଞା କହିଲେ କି ଇଟା ହାର୍ନିଆ, ଅପରେସନ୍ କଲେ ଯାଇକରି। ତ ଦେଖୁନ୍, କେତେ ବହୁତ ଦୁଃଖର କଥା ହେ। ଏଡ଼େ ଛୋଟ ଛୁଆକେ ଅପରେସନ୍ କେନ୍ତା କରି ହେଲେ କରବେ? ସବୁବେଲେ ସମଗ୍ର ଲାଇଫ୍ରେ କେତେବେଲେ ଦୁଃଖ ତ କେତେବେଲେ ସୁଖ ଏନ୍ତା ଚାଲିଛେ। ତ ଆହାଦେ ଆମର୍ ଲାଇଫ୍ରେ ବହୁତ ଦୁଃଖର କଥାଟେ ହେଇଯାଇଛେ। ତ କାଁ କର୍ମା କହୁନ୍? ବାକି ସୋହେଲାନୁ ଯେନ୍ ବସନ୍, ସେଇ ଡାକ୍ତରନୁ ଏକା ଆମେ ଦେଖେଇଥିଲୁ। ଆଉ ଥରେ ଦେଖେଇନୁ, କାହାକେ ବୁର୍ଲାକେ ନୁହେଁ ଦେଖେଇନବାର୍ ତା। ସେନୁ ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡ଼ବା କାଣା ହେଇଛେ କାଣା ନାଇଁ ଯେ। ସବୁବେଲେ ତ ସମକିରର୍ ଦିନ ସମାନ ନୁହେଁ, କେତେବେଲେ ଦୁଃଖର ଟାଇମ୍ ଆସ୍ବା, କେତେବେଲେ ଖୁସ୍ର ଟାଇମ୍ ଆସ୍ବା। ସୁଖ ଦୁଃଖ ତ ସବୁବେଲେ ଲାଗି ରହିଛେ। ତ ନେବି। ଆଉ ଦେଖୁନ୍, ଭଗବାନ ତ ଜନମ ଦେସନ୍, କାଁ କରି ଏତେ ଦୁଃଖ ଦେସନ୍ ଛୋଟ ଛୋଟ ଛୁଆମାନଙ୍କୁ ଯେ ବୁଝି ନାଇଁ ହୁଏ। ଆଉ ଭଗବାନ ଯେତେବେଲେ ଯାହାକି ଯେନ୍ ପରିସ୍ଥିତିରେ ନେଇ ପାରିଲେ, କେତେବେଲେ ଖୁସିରେ ତ କେତେବେଲେ ଦୁଃଖରେ, ଏନ୍ତା ହିଁ ସମକିରର୍ ସମୟା ଟାଇମ୍ ଚାଲିଛେ ସୁଖେ ଦୁଃଖେ ହେଇକରି। ଆଉ ଭଗବାନ ମହାପ୍ରଭୁ ଯଦି ଚାହିଁବେ ବେଲେ ବହୁତ ଜଲ୍ଦି ହିଁ ଏକା ଆମର ଆହାନ ବେଟା ଠିକ୍ ହେଇଯିବା ନା ବେଟା। ଦେଖୁନ୍, ତାର୍ ଇନୁ ହିଁ ଏକା ଏନ୍ତା ହେଇଥିଲା। ଇଏ ଦେଖୁନ୍, ତାର୍ ଇ ସାଇଡ୍ ଜାଗାରେ ପେଟ୍ର ଇନକେ ଟିକେ ଟାନ୍ ହେବା କି ଏନ୍ତା କାନ୍ଦବା ବେଲେ ଇନକେ ପୁରା ଜନା ଯାଏସି। କେତେ ଟିକେ ହସିନେ, ଟିକେ ହସିନେ, ହସିଲେ ବି ଜନା ଯାଏସି। ଟିକେ ବାବୁଲା। ଏ ଦେଖ, ଏ ଦେଖ, ଏ ଦେଖ। ଆମର ଆହାନ ଖେଇଛେ ପୋଲିଓ ନେ ବେଟା। ଏ ଦେଖ, ଆମର ଆହାନ ଦେଖିନେ, ଦେଖିନେ, ଆଙ୍ଗ୍ଠି ଟିକେ ଦେଖିନେ। ଏ ଦେ, ଏ ଦେ। ଆମର ଆହାନ ପୋଲିଓ ଖେଇଛେ, ଚିହ୍ନା ଲାଗିଛି ନେ ବେଟା। ମୁଇଁ ପୋଲିଓ ଖେଇଛେ। ଆମର ଆହାନ ତା ଠିଆ ବି ହେଇପାରିଲାନ, ଚାଲଲାନ ପାହେ ପାହେ ଆମର ଆହାନ। ଆମର ଆହାନ ପୁତୁଲ କେନ୍ତା ହେଇଛେ। ମେଡିସିନ ଖାଇଲେ ପୁରା ଭଲ ହେଇଯିବ ନି ବେଟା? ମୋ ସୁନ୍ଦର ବାବା। କେନ୍ କେ ତଲକେ ଉତରବୁ? ହେ ଦେ, ହେ ଦେ।
ଚିଗରି ଚିଗରି। ଏ ନେ ଦେ, ଏ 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 ଦେ, ଇନକି ଦେ। ଦେଖା, ଏନ୍ତା ଦେଖା, ଦେଖା ମା, ଏଠି ଦେଖା। ଇନକି ଦେଖୁନ୍। ଆଉ ଦେଖୁନ୍, ଏଇଟା ଆମର ଭାତ ହେଇଗଲାନ ଏଟା। ଆଉ ଦେଖୁନ୍, ଏଇଟା ଆମର ତେଲ, ଦେଶୀ ମୁଗ ତେଲ ବେଲେ ପୁରା ଜଲ୍ଦି ହିଁ ଏକା ମିଲି ଯାଉଛେ। କେତେ ସୁନ୍ଦର ହେଇଛେ ଦେଖୁନ୍। ଏଇଟା ମୁଇଁ ଇଆଡ଼େ ଭାତ ଛାଣୁଥିଲି। ଆଉ ଆମର ସୋମ ଯାଇଛେ ଗାଁ, ତାର୍ ବଡ଼ ମା ଘର ସାଙ୍ଗେ ନିଜର ପାଖେ ରହେସନ୍। ଏଇଟା ଦେଖୁନ୍, ମନ୍ଦିର ଖେଲୁଛେ, ବଜା ବଜଉଛେ। ଏକା ଏଇଟା ଟିକେ ଟିକେ ଠିଆ ହେଇ ପାରିଲାନ। ଏଇଟା ମୁଇଁ ଇଆଡ଼େ ଭାତ ଛାଣୁଛେ। ଆଉ ଏଇଟା ମୋର୍ ତେଲ ତ କେତେ ବଡ଼ ହେଇଗଲାନ। ତ କାଣା ରାନ୍ଧିବି କାଣା ନାଇଁ ଯେ ମୁଇଁ ରାନ୍ଧେ ତ ଏକଲା ଲାଗି କାଣା ରାନ୍ଧିବି ଯେ, ବରି ଭଜା କି ଆଲୁ ଭଜା ହେନ୍ତା କାଣା ଟିକେ କରିବି। ଆଉ ଦେଖୁନ୍, ଖେଲୁଛେ ଆମର୍ କୁର୍ତ୍ତି। ଟିକେ ଯଦି ରାଗ ହେବା ହେଲେ ସେଟା ଜଣା ପଡୁଛେ, ନହେଲେ ବିଲକୁଲ ଜଣା ବି ନାଇଁ ଯିବା। ଏନ୍ତା ହିଁ ଏକା ହେଇଛେ ସେଟା। ଦରଦ ହଉଥିଲା ତ କାନ୍ତା ବି, ଦରଦ ବି ନାଇଁ ହେବାର୍ ବାଗିର୍ ଲାଗୁଛେ। ତ ଫିର୍ ବି ଦେଖିନେମା ଟିକେ ଡାକ୍ତରକେ, ଯେନ୍ତା କଲେ ଟିକେ ଡର୍ ଲାଗ୍ସି ଏନ୍ତାଟା ଶୁଣଲେ ଛୁଆମାନଙ୍କରଟା। ବଡ଼୍ ହେତା ଯାହାଦେ କହି ବି ପାରତା, 4-5 ବରଷ ହେଲେ ଏକା କହି ବି ପାରତା। ଆଦି ଛୋଟ ଅଛି, କାଣା ହିଁ ହେଲେ କହିପାରବା, କିଛି କହି ବି ନା ପାରେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ଏଇଟା ଆଲୁ ଭଜା ବସେଇ ନେଇଛେଁ। ଆଉ ଏଇଟା ଆମର 8 ଦିନ ଆଗେ ସବୁ ସାମାନ ପତର ଆନସୁଁ ବେଲେ ଏଇଟା ମୁଇଁ ଇଆଡ଼େ ଭରି ନଉଛେଁ। ନୁନ୍ ଦେଖ, ଡବାତି ଏଇଟା ଭରିନେମି ବୋଲି ଆନିଛେଁ। ଆଉ ଚୁଡ଼ା ଆନିଥିଲି, ତେଲ୍ ଆନିଥିଲି, ଆଉ ବାବୁକେ ଯେନ୍ ଡକ୍ଟର ଖୁଆବ ବୋଲିଥିଲି, ସେ ମିଶ୍ରି ହିଁ ଏକା ଆନିଥିଲି। ବେଲେ ଏଇଥି ମୁଇଁ ବାଲ୍ଟିନେ ହିଁ ଏକା ଯେନ୍ ଯେନ୍ଟା ଦରକାର ନାଇଁ ବେଲେ ବେଶୀ ସାମାନ, ସେଟାକେ ମୁଇଁ ବାଲ୍ଟିନେ ହିଁ ଏକା ରଖିନେଇଥିସି ଯେ ପଛେ ଫେର୍ ବାହାର କରସି। ତେଲ୍ ଅଛି ବେଲେ ତେଲ୍କେ ହେଥିଲାଗି ମୁଇଁ ଭରି ନଉଛେଁ। ଚୁଡ଼ା ଥିଲା ବେଲେ ଫେର୍ ହେଥିଲାଗି ବାଲ୍ଟିନେ ତାକେ ହିଁ ଏକା ଭରି ନଉଛେଁ। ଏଇଟା ଦେଖୁନ୍ ମିଶ୍ରି, ଆଉ ଏ ମିଶ୍ରିକେ ବି ମୁଇଁ ଗୁଟେ ଡବାରେ ହିଁ ଏକା ଭରମି। ଏଟାକେ ଷ୍ଟିଲ୍ ଡବାରେ ଭରଲେ ବେଶୀ ବଢ଼ିଆ ହେସି, ତ ହେଥିଲାଗି ମୁଇଁ ଏଟାକେ ଷ୍ଟିଲ୍ ଡବାରେ ହିଁ ଏକା ଭରମି। ନା ଦିଶଥି ବେଲେ ମୁଇଁ ଏଥିଲାଗି ପାଖୁ ଟିକେ ଆପଣମାନଙ୍କୁ ଦେଖେଇନେମି ବୋଇଲି। ଆଉ ଇଆଡ଼େ ଆଲୁ ଭଜା ବସେଇଥିଲି, ଫେର୍ ଏଟା ଆଲୁ ଭଜାକେ ଘାଣ୍ଟି ନଉଛେଁ, ନହେଲେ ଆଲୁ ଭଜା ଲଟକି ଯାଇଥିତା। ହେଥିଲାଗି ମୁଇଁ ଇଆଡ଼େ ରାନ୍ଧୁଛେଁ। ରାନ୍ଧି ସାରିଥିଲି ନ କହୁନ୍ ତ, ଏଇଟା ଆଲୁ ଭଜା ଟିକେ ଖାଲି ମୋର୍ ଲାଗି ଭାଜୁଥିଲି। ଆଉ ଦେଖୁନ୍, ଏଇଟା ମିଶ୍ରି ନା ଦିଶଲା ଯେ ମୁଇଁ ଆପଣମାନଙ୍କୁ ଏଇଟା ପାଖୁ ଦେଖେଇନେମି ବୋଲି ପାଖ୍କେ ଆଇଛେଁ। ଦେଖୁନ୍, ଏଇଟା ମିଶ୍ରି। ଆଉ ଏଇଟା ଯେନ୍ ଡକ୍ଟର ନା ଦେଇଥିଲେ କେଁ ସେ ଉଷୋ ବାବୁର ଲାଗି, ସେଇ ଉଷୋ ହିଁ ଏକା ଏଇଟା। 15 ଦିନ ଖୁଅ, ତାରପରେ ଦେଖମା ବୋଇଲେ, ବେଲେ ଏଟା 15 ଦିନ ଖୁଆଇ ଦେଖସୁଁ, ତାରପରେ ଦେଖମା କେନ୍ତା ହେବା ଯେ। ବେଶୀ ତ ଜଣା ନା ପଡ଼ବାର୍, ଜଷ୍ଟ ନର୍ମାଲ୍ ଟିକେ ହିଁ ହେନ୍ତା ଉପରକେ ଜଣା ପଡୁଛେ। ବେଲେ ହେନ୍ତା ଅନୁମାନ କଲେ ବି ଜଣା ନାଇଁ ଯିବାର୍, ହେନ୍ତା କାନ୍ଦଲେ କି ଟାନ୍ ହେଲେ ହେନ୍ତା ହିଁ ଜଣା ଯାଉଛେ। ତ ଏଇଟା ମୁଇଁ ଦେଖୁନ୍ ମୋର୍ ବାଲ୍ଟିନ୍କେ ଇନୁ ରଖିନେଲି। ବାସ୍ ଥାବେ ସଙ୍ଗେ ଜିନିଷ୍ ପତର୍ ରଖିଲେ ଯେନ୍ତା କଲେ ଭଲ୍ ଲାଗ୍ସି, ଇଆଡ଼େ ସିଆଡ଼େ ପଡ଼ିଥିଲେ ଏତେ ଭଲ୍ ବି ନାଇଁ ଲାଗେ। ଆଉ ବାବୁର ଲାଗି ବେଶୀ ଭିଡ଼ିଓ ନା ବନେଇନ, ଭଲ୍ ହିଁ ନାଇଁ ଲାଗଲା। ତ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ସୁନ୍ଦର ଭିଡ଼ିଓରେ ଫେର୍ ମିଲମା, ସେତେବେଲେ ତକ୍ ଲାଗି ଜୁହାର, ଜୟ ମା ସମଲେଇ।